ସ୍କୁଲ ହିନ୍ଦୀ ତ ନାହିଁ, ଛୁଆମାନେ ସେଥିପାଇଁ ବାହାରେ ଦେଲୁ ଯେ ସେଥିପାଇଁ ଟାୱାର ହିନ୍ଦୀ ନାହିଁ, ଫୋନ୍ ଟିକେ କରବା ନାଗି।
ଟାୱାର ବସେଇ ଦେଉଛ ତମେ, ଟାୱାର ଛୋଟିଆ ମୋବାଇଲ ନାହିଁ କି ବଡ଼ ମୋବାଇଲ ନାହିଁ, କିଛି ନାହିଁ ଆସିବାକୁ।
ଯେଉଁ ଦୁନିଆ 4G, ଯେଉଁ 5G ଆଡ଼େ ଗଲା ନା, କିନ୍ତୁ ଆମ ଏରିଆରେ 4G network ନାହିଁ କି 2G network ନାହିଁ। ଦୁନିଆ କିନ୍ତୁ 5G ଗଲା ନା ସେ।
ଏଇ 1 ନମ୍ବର ନଳକୂଅରୁ ହଳଦୀ ଗୁଣ୍ଡ ବାହାରୁଛି। ଆମର ଝାଟିମାରୁ ବଡ଼ବିଲ ଆସିବା ଲାଗି ବହୁତ ଅସୁବିଧା।
ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଆଜି ଆସିଛି ଆମ ନାକଟିଦେଉଳ ବ୍ଲକରେ ଥିବା ଘୋଷରାମାଳ ପଞ୍ଚାୟତର ବଡ଼ବିଲ ଗାଁକୁ। ତ ଏଇ ଗାଁକୁ ଯିବା ପାଇଁ ନା ତ କୌଣସି ପ୍ରକାରର ଭଲ ରାସ୍ତା ଅଛି, ନା ଏଇ ଗାଁରେ ପିଇବା ପାଇଁ ପାନୀୟ ଜଳ ଅଛି, ନା ଏମର୍ଜେନ୍ସି ସମୟରେ କଲ୍ କରିବା ପାଇଁ ନେଟୱାର୍କ ସୁବିଧା ଅଛି। ଲାଣ୍ଡିମାଳରୁ ଝାଟିକିମାଳ ତ ଗାଡ଼ି ରାସ୍ତା ଅଛି, କିନ୍ତୁ ଝାଟକିମାଳରୁ କମାନାଳି ଆଉ ବଡ଼ବିଲକୁ ରାସ୍ତା ନାହିଁ। ତ ଏମାନେ ଅଭିଯୋଗ କରୁତି ନା ନାହିଁ କାହାକୁ, ଚାଲ ପଚାରିକି ବୁଝିବା।
ହଁ, ଅଭିଯୋଗ କରାହେଇଛି। ଆଉ ସମ୍ବଲପୁର ଯାଇଥିଲୁ ବି।
ଏ ସମ୍ବଲପୁର କହୁଥିଲେ ଏ ଯେଉଁ ମୁଖ୍ୟମନ୍ତ୍ରୀ?
ହଁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ।
ମୁଁ ଓହୋ, ତ ସମ୍ବଲପୁର ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେଇଥିଲା, ସେଠିକି ବି ଯାଇଥିଲେ, ଅଭିଯୋଗ ଦେଇଥିଲେ, କିନ୍ତୁ ସେଇଟା ବି କିଛି ତ ଏପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ। ଆଉ କାହାକୁ ଦେଇଥିଲ ଅଭିଯୋଗ?
କଲେକ୍ଟରକୁ ଅଫିସରେ ଯାଇକି କହିଥିଲୁ ବି।
କଲେକ୍ଟର ଅଫିସରେ ବି ଦିଆଯାଇଥିଲା। ତ ମେନ୍ ଯେଉଁ କାରଣଟା ହେଉଛି ଏଇଠି, ଯଦି ବର୍ଷା ସମୟରେ ଯଦି ହେଲା, ଯଦି ବର୍ଷା ହେଉଛି ଠିକ୍ ସମୟରେ, ଯଦି କାହାକୁ ଯଦି ମେଡ଼ିକାଲ କେସ୍ ହେଲା, ତ ସେମାନେ ମୁଖ୍ୟ ଚମ୍ପାଳି ନାଳ ଡେଗିକି ବଢ଼ି ସମୟରେ ଆର ପାରିକି ଯାଇ ନାଇଁ ପାରନ୍ତି। ମେନ୍ କାରଣ ହେଉଛି ସେଇଟା। ଆଉ ଯଦି ବର୍ଷା ହେଉଛି ଝୋ ଝୋ ଚମ୍ପାଳି ପାଣି ତାମାନେ ବଡ଼ବିଲ ଗାଁରୁ ସେ ପାରିକି ଆଉ ଯାଇପାରିବେ ନାହିଁ। ସେମାନେ ଏଇ ଗାଁରେ ହିଁ ରହିବେ, ଗାଁରେ ଯାହା କିଛି ହଁ,
ମରିବ ବଞ୍ଚିବ ଯାହା ବି କିଛି ହବ।
ଆସୁ ଦିନେ ଦେଖିକିରି ଯାଉତୁ।
ତ ଯେତେବେଳେ ବିଏସ୍ଏନ୍ଏଲ୍ ନେଟୱାର୍କ ସଜେଇ ଆସନ୍ତି, ଯେତେବେଳେ ଯେହେତୁ କଲ୍ ଯାଉନାହିଁ କିଛି ନାହିଁ, ସେମାନେ ସଜେଇବା ପାଇଁ ଆସୁଥିବେ, ତ ସେ ସମୟରେ ତୁମେ କୁହ କି ନାହିଁ ସେମାନଙ୍କୁ ଯେ ବିଏସ୍ଏନ୍ଏଲ୍ ଭଲସେ ଛାଡ଼ ବୋଲିକି?
ହଁ, ଆମେ କହୁ। ଆଉ ସଜେଇ ଆମେ ବୋଲେ ସଜେଇ ଦେବୁ, ସବୁ କଥା କରିଦେବୁ, କିନ୍ତୁ ଆମର ଯଦି ଛୋଟିଆ ମୋବାଇଲ ଯଦି ନ ଚାଲିଲା, ବଡ଼ ମୋବାଇଲ 2GB ଯଦି ନ ଚାଲିଲା, ଆଉ ଏ ଯେଉଁ ବଡ଼ ମୋବାଇଲ ଯଦି ଚାଲିବ, ଆମେ ଟଙ୍କା କେଉଁଠୁ ପାଇବୁ ଯେ ବଡ଼ ମୋବାଇଲ କିଣିବୁ? ଆଉ ଛୋଟିଆ ମୋବାଇଲ ଯଦି ନ ଚାଲିବ ବୋଲେ?
ଯେଉଁଟାକି ସେମାନେ 4G mobile ଆଣିଲେ ଚାଲିବ ବୋଲି କୁହନ୍ତି, ତାମାନେ 2G ମୋବାଇଲରେ ନେଟୱାର୍କ ନାଇଁ ଆସେ। ସେଥିପାଇଁ ସେମାନେ ଯେଉଁ ହିସାବରେ କୁହନ୍ତି, ତାମାନେ 4G mobile ଆଣ, ସେଇଥିରେ ଚଲ ନା କୁହାଯାଏ। କିନ୍ତୁ ସମସ୍ତେ ତ ଆମ ଗାଁ ଗହଳିରେ କେହି ଚାକିରି କରବାର ନାହିଁ ଯେ 10-15 ହଜାର ଲେଖା ଦେଇକି ବଡ଼ 4G mobile ଆଣିପାରିବେ। ସେଇଟା ପାଇଁ ବି ମୁଖ୍ୟ କାରଣ ଗୋଟେ ହେଉଛି ବିଏସ୍ଏନ୍ଏଲ୍ର ଏଇଟା, ଯେଉଁଟାକି ଛୋଟିଆ ମୋବାଇଲରେ ବି ଯଦି ଟାୱାର ହେବ ବୋଲେ ସମସ୍ତ ଲୋକ ଖୁସି ହେବେ।
ଭାଇ ଦେଖ, ଆମ ଗାଁରେ ରାସ୍ତା ନାହିଁ କି କିଛି ନାହିଁ, ଦେଖ ଟାୱାର ବି ନାହିଁ କି ପାଣି ବି ସୁବିଧା ନାହିଁ, କିଛି ନାହିଁ। ଆମେ ଛୁଆ ପିଲା ପଢ଼େଇବା ଲାଗି ବି କିଛି ନାହିଁ। ଏଇ ଯେ ଭାଇ ଜଣେ ଅଛନ୍ତି, ତାଙ୍କମାନଙ୍କୁ ପଚାରନ୍ତୁ ଏ ସ୍କୁଲ ବାବଦରେ ସେମାନେ।
ହଁ, ଆମ ସ୍କୁଲ ଥିଲା, କିନ୍ତୁ ଏଠେ ବହୁତ ରାଜନୀତି କରିକି ସବୁ ସ୍କୁଲ ଉଠେଇଦେଲେ। କିନ୍ତୁ ଆମେ ଯେଉଁ ଛୋଟିଆ ଛୋଟିଆ ଛୁଆମାନଙ୍କୁ କମଳାନାଳି ଆଉ ରାଇଲି ଏଇଟା ନେଇକିରି ଛୁଆମାନଙ୍କୁ ନେଲାକୁ ବହୁତ ଅସୁବିଧା ହେଉଛି। କିଏ ମାମୁଁ ଘରକୁ ନେଉଛି, କିଏ ମାଉସୀ ଘରକୁ ନେଉଛି, ଆଉ ଏଇଟା ଛୁଆ ମାନେ ଆମର ସବୁ ମୂର୍ଖ ହେଇକି ରହିଲେ। ଆଉ ଯଦି ଅଙ୍ଗନବାଡ଼ି ସ୍କୁଲରେ ହେଇତା ବୋଲେ ଭଲ ହେଇତା।
ଭିଡ଼ିଓ ବାଲାକୁ କହିଲୁ ବି, ସେମାନେ କିଛି ନାହିଁ କଲେ। ଆଉ ଦେଖନ୍ତୁ ପାଣି କେମିତି ଆମେ ଅସୁବିଧାରେ ପାଉଛୁ।
ଦେଖ ବି ତୁମକୁ ପାଣିଟା କେଉଁ ହିସାବରେ
କେଉଁ ହିସାବରେ ପାଣି ଅଛି।
ଏଇଟା ଆଜ୍ଞା, ଏଇଟା 1 ନମ୍ବର ନଳକୂଅ। 1 ନମ୍ବର ନଳକୂଅରେ ଏଇଟା ପାଣି ବାହାରୁଛି। 2 ନମ୍ବରରେ ଆହୁରି ଟିକେ, କିନ୍ତୁ 3 ନମ୍ବରଟା ଟିକେ ପ୍ରକାର ବାହାରୁଛି ଯେ ହେ ନଳକୂଅ ଆଉ ଯାଇକିରି କେହି ବି ସଜେଇବାକୁ ଲୋକ ନାହିଁ। 20 ଥର ମାରିଲେ ଯାଇ ପାଣି ବାହାରୁଛି। ଆଉ ସେଥିରେ ହେତୁ ବାହାରିଲା ପାଣି ହେତୁ ନୁହା କଣକି ବାହାରୁଛି ବି।
ଜଳି।
ଏଥିରୁ ପୁରା ହଳଦୀ ଗୁଣ୍ଡ ବାହାରୁଛି।
ଏଇ 1 ନମ୍ବର ନଳକୂଅରୁ ହଳଦୀ ଗୁଣ୍ଡ ବାହାରୁଛି।
ଭିଡ଼ିଓ ଦେଖେଇ ଦିଅ, କେମିତି ପାଣି ବାହାରୁଛି ଭିଡ଼ିଓ ଦେଖେଇ ଦିଅ।
ଏଇଟା କରୁଛି ବସ ମୋବାଇଲରେ।
ଚାରିଟା ନଳକୂଅ ଅଛି, ଚାରିଟା ଯାକ ହିଁ ବାହାରୁଛି।
ହଁ, ଖାଲି ଗୋଟିଏ ଖାଇ ଗାଁଟା ଟିକେ ଭଲ ଲାଗୁଛି।
ଗାଁ ନଳକୂଅ ବି କୁଟୁଳିଆ ବାହାରୁଛି।
କୁଟୁଳିଆ ବାହାରୁଛି।
ତ ଏଇ ଗାଁରେ ଚାରିଟା ନଳକୂଅ ଅଛି, ରହିଥା, ଚାରିଟା ନଳକୂଅ ଅଛି, କିନ୍ତୁ ଚାରିଟା ଯାକ ନଳକୂଅ ଖରାପ, ଯୋଉଟାକି ପିଇବା ଯୋଗ୍ୟ ପାଣି ନୁହେଁ।
ମାଇଲେ ସେ
ନୁହା ବାହାରୁଛି।
ସବୁ କଣକି ବାହାରୁଛି। ଆଉ
ଏ ପୁଅ, ନାଳ ପାଣିଟା ପିଇଲେ ପଛେ ଭଲ, ଏ ପାଣିଟା ପିଇବାଟା ଖରାପ।
ନାଳ ପାଣି ବରଂ ପିଇ ହବ, କିନ୍ତୁ ଏ ନଳକୂଅ ପାଣି ପିଇ ହବ ନାହିଁ। ରହିଥା, ଦେଖା ତ ଫଟୋ ଉଠା।
ଫଟୋ ଉଠା, ପୁରା ହେରା ଉଠା, ହେ ସେଠି ଉଠା।
କମେଇ ଦେ ପାଣି। ଭଲ ତ ଆସୁଛି। ଆଉ
ଭିଡ଼ିଓଟା ବି ଦେଇଥା। ଏଇଟା ହେଉଛି ପାଣି, ଚିପି ତ ଟିକେ।
ଭାଇ, ଆମେ କହି କହିବି ଅଥା ହେଇଗଲୁ, ଆଉ ନାଇଁ ପାରୁ।
ପାଣି ଲାଗି ଆମେ ଅସୁବିଧା ପାଉଛୁ, ତସଲା ଧରିକି ବୁଲୁଛି।
ଆଉ ଗୋଟେ ନଳକୂପ ଏଇଟା ଯାଉଛୁ ଆମେ ପାଣି ଲାଗି।
ହଁ।
ତ ସେଇ ନଳକୂପ ପାଣି ବି ଦେଖେଇବୁ କେମିତି ସେ ନଳକୂପ ପାଣି ବାହାରୁଛି।
ପାଣି କେମିତି ହେଉଛି କେ ନାହିଁ ସବୁଆଡ଼ୁ।
ଚାଲୁ ନା, ଏଟା ବର୍ଷା ହେଇକି ଛାଡ଼ିଛି ଯେ ଏତିକି ବର୍ଷା ଟିକେ ଖରା କାଟିଲା, ଟିକେ ଶୁଖିଲା ପାଗ କଲା କଣ ନହେଲେ।
ମୁଇଁ ଷ୍ଟାଇଲରେ ଯାଇ ଟିକେ।
ତ ଏଇଟା ଆମେ ଆସିଲୁ ନା ଫେର 2 ନମ୍ବର ନଳକୂପକୁ, ଯେଉଁଟାକି ସେଇଟା 1 ନମ୍ବର ଥିଲା, ଏଇଟା 2 ନମ୍ବର ନଳକୂପକୁ ପଳେଇ ଆସିଲୁ ନା। ତ ଏଇ ନଳକୂପର ମୁଖ୍ୟ ହେତା ହେଉଛି ଯେ 10-15 ବାଲ୍ଟି ପାଣିରୁ ଆଉ ଅଧିକା ପାଣି ନାହିଁ ଦିଏ। ଯେ ସତେ ଏଇଟା 10-15 ବାଲ୍ଟି ପରେ ଆଉ ଅଧିକା ପାଣି ନାହିଁ?
ହଁ, 10 ବାଲ୍ଟି, 10-15 ବାଲ୍ଟି ବାହାରୁଛି, ଅଧିକା ନାହିଁ। 15 ବାଲ୍ଟିରୁ ଆଉ ସଲା, ଆଉ ଏ ବାହାରୁ ନାହିଁ।
କମ୍ପ୍ଲେନ୍
ଆଉ ଯେତେ କହିଲେ ବି କେହି ଆସୁନାହାନ୍ତି କି କହୁନାହାନ୍ତି। ତାପରେ ପାଇପ୍ ଯେଉଁ ବସାଉଛନ୍ତି, ପାଇପ୍ ଯଦି ଫୁଲ୍ ପାୱାର ପାଇପ୍ ବସେଇଦେବେ ବୋଲେ ପାଣି ଦିନ ଦିନ ପାଣି ହେବ।
ହେଲା ତ ବର୍ଷା ଦିନ ବୋଲିକି ଟିକେ ଏଖୁଣି ବି ମେନ୍ କାରଣ ହେଉଛି ବର୍ଷା ଦିନକୁ ତ ପାଣି ଗୁଞ୍ଜଳା ପାଣି ହେବ। ଯଦି ବି ନାଳ ପାଣି ଖାଉଥିବେ, ଗୁଞ୍ଜଳା ପାଣି ଆସିବ, ତ ନଳକୂଅ ନାହିଁ ଯଦି ପିଇବେ କେଉଁଠୁ ପାଣି? ତ ଏଇଟା ଗଲା 2 ନମ୍ବର ନଳକୂଅ, ଆହୁରି ଦୁଇଟା ଅଛି, ସେ ଦୁଇଟା ନଳକୂଅ ଦେଖେଇବୁ। ରାସ୍ତା ତ ଜାଣିକି ଛାଡ଼, ଯେଉଁ ଦୁନିଆ 4G 5G ଆଡ଼େ ଗଲା ନା, କିନ୍ତୁ ଆମ ଏରିଆରେ 4G network ନାହିଁ କି 2G network ନାହିଁ, ଦୁନିଆ କିନ୍ତୁ 5G ଗଲା ନା ସେ।
ରାସ୍ତା ହେଇପାରୁନି।
ଆଉ ଆପଣ ଦେଖିକି ଟିକେ ଦେଖନ୍ତୁ, ହେ ଆଡ଼େ ପଶ୍ଚିମ ଦିଗରେ, ପଶ୍ଚିମ ଦିଗକୁ ଦେଖ, ରାସ୍ତା କେମିତି ବର୍ବାଦ ହେଇଯାଇଛି। ଆଉ ଏଇ ଆଉ ଯାହା ଯାହା ରହିଲା ବାକି କରିଦେବା କରିଦେବା ବୋଲି କହୁଛନ୍ତି। ସେଠୁ ପୂର୍ବ ଦିଗରେ ଆହୁରି ରହିଲା ଗାଁ ଅଛି, ହାଡ଼େ ବି ରାସ୍ତା ଯେ କଂକ୍ରିଟ୍ ରାସ୍ତା କରିବି ବୋଲି କହିଲେ, ସେ ରାସ୍ତା ବି ଆଉ କରିନାହାନ୍ତି। ଆଉ ଏଇଟା ଉତ୍ତର ଦିଗରେ ସ୍କୁଲକୁ ପୁଣି କଂକ୍ରିଟ୍ ରାସ୍ତା ହେବ ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯାକେ ହେଇପାରିନି। ଆଉ ଆମର ଏଇଟା ଦକ୍ଷିଣ ଦିଗକୁ ଗୋଟେ ରାସ୍ତା ହେବା କଥା, ନଳକୂଅ ଏ ଯେଉଁ ଗାଧୋଇ ଯିବା ଲାଗି, ସେଟା ବି ହଁ ହଁ କରୁଛନ୍ତି, ସେଟା ବି କରିଦେଉନାହାନ୍ତି। ଗାଧୁଆ ଘାଟ ବି ହେଇପାରୁନି।
ଘାଟକୁ ମାରଗୁଲି ଆଗ, ଯୋଉଟାକି ଆମ ଝାଟକିମାଳରୁ ରାସ୍ତାଟା।
ଆଉ ଝାଟିମାଳରୁ ବଡ଼ବିଲକି ଟୋଟାଲ ରାସ୍ତା ନାହିଁ, ଲୋକ ବଢ଼ିଗଲେ ଯାଇପାରୁନାହାନ୍ତି। ଆଉ ଛୁଆମାନେ ବି ପଢ଼ିଯିବା ନାଗି ବି ଯାଇପାରୁନାହାନ୍ତି। ଆମେ ଯଦି ଝାଟିମାଳ ଯାଇଛୁ, ହାଡ଼ୁ ଆସିଲା ବେଳକୁ ଜୋର ଛେକୁଛି, ଆସିପାରୁନୁ। ଆଉ ସିରିୟସ୍ ପେସେଣ୍ଟ ଯଦି ହେଲା ଆଉ ମରିଯିବ ପଛକେ, ଆଉ ତାକୁ ନେଇ ନାଇପାରୁ।
ଆମ ଗାଁରୁ ବାହାରିକିନା ଯଦି ଗଲୁ କମାନାଳି ଝାଟିମାଳ ଆଡ଼େ, ଯଦି ବର୍ଷା ହେଇଗଲା ତ ଆମେ ଆସିପାରୁନୁ, ସେଇଠି ରହିବାକୁ ଆମକୁ ପଡ଼ୁଛି। ସକାଳ ପାଇଲେ ଘରକୁ ଆସୁଛୁ, ପାଣି ଛିଡ଼ିଲେ ଯଦି ଯାଇକିନା ଆସୁଛୁ। ଏଣୁକରି ଆପଣମାନଙ୍କୁ ମୋ ବିଶେଷ ଅନୁରୋଧ, ଆପଣମାନେ ଆସି ରାସ୍ତାଘାଟ ଦେଖିକିରି ଯାଆନ୍ତୁ, କେବଳ କିଛି ସୁବିଧା କରିବା ଯୋଗାଯୋଗ କରନ୍ତୁ।
କ'ଣ ସରକାର ବୁଝିବେ କି ନାହିଁ?
ମୋହନ ସରକାର ଆଜ୍ଞାଙ୍କୁ ମୋ ବିଶେଷ ବିଶେଷ ଅନୁରୋଧ।
ହଁ, ଏଇଟା ହେଉଛି 3 ନମ୍ବର ନଳକୂଅ। ଏଇ ନଳକୂଅରେ 22 ଘର ଲୋକ ଏଠୁ ରୋଷେଇ କରିକି ଖାଉଛନ୍ତି, କିନ୍ତୁ ଆଉ ପାଣି ମାରିବାରେ ସମସ୍ତେ ନେଉଛନ୍ତି, ଖାଉଛନ୍ତି, ସବୁ ହେଉଛି। କିନ୍ତୁ ଏଇ ଯେଉଁ ନଳକୂଅରୁ ପାଣି ଯେଉଁ ବାହାରୁଛି, ଶେଷ ବେଳକୁ ନୂଆ ଗୁଣ୍ଡ ବାହାରୁଛି, କଣକି ବାହାରୁଛି। ଆଉ ଯେତେ ଯାହା ଯେତେ ଲୋକମାନଙ୍କୁ ଯେଉଁ ସଜେଇ ଆସୁଛନ୍ତି କହିଲେ ବି ସେମାନେ ଶୁଣୁନାହାନ୍ତି। ପାଇପ୍ ଏଠିରେ ନିତାନ୍ତ ଦରକାର ପାଇପ୍, କିନ୍ତୁ କେହି ଆଉ ପାଇପ୍ ଲଗାଉନାହାନ୍ତି।
କେନ୍ତା ଦିଶୁବ?
ନାଇଁ ଦିଶୁ।
ଦିଶୁଛି ନା?
ଦିଶୁଛି ନା କାଦୁ ଦିଶୁଛି ତ ଆଉ କି ରାଜା?
କାଦୁ ତ ପୁରା ଦୋହଲ ଫିଟି ଯାଉଛି ଆଉ।
ମାର ତ ଟିକେ। ହଁ, ମାର ଟିକେ।
ଫେଣ।
ଆସିଛି ବୋଲେ ନା। ହେ ଭଗବାନ, ଓ ୟା ଇନ୍ଦ୍ରା କାବୁ।
ଆମେ ତ ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟରକୁ
ହେ ଚମ୍ପାଳି ପାଣିଟା ପଛେ ଭଲ, ନଳକୂଅ ପାଣି ଖରାପ।
ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ବି କମ୍ପ୍ଲେନ୍ କରୁଛୁ। କେବଳ ହିଁ ଆମ ବଡ଼ବିଲର ଖାଇବା ପିଇବା ପାଣି ଟିକେ ନିହାତି ଦରକାର।
ଲାଲ ବିନ୍ଦୁ ଗୋଟେ ମିଟ ମିଟ ହଉଛି ତ।
ପିଇବା ପାଣି ଟିକେ ନିହାତି ଦରକାର। ତାପରେ ପାଣି ଟିକେ ହେଉନି ଆମର କୌଣସି ସୁବିଧା। ପାଣି ଟିକେ ଯଦି ନହେଲା ତାହେଲେ ତ ଆମେ ମରିବୁ ନା ବଞ୍ଚିବୁ?
ବନ୍ଦ ନାଇଁ କରବା।
ଯିଏ ଆସିଲେ ବି ମାରିଦେଲେ ପାଣି ପୁରା ଗୁଳିଆ ବାହାରୁଛି, ତାପରେ ହଳଦିଆ ପାଣି ଦେଖାଯାଉଛି। ସମସ୍ତେ କହୁନ୍ତି ବଡ଼ବିଲେ ତୁମେ ବଞ୍ଚିକିରି ରହିଛ କେମିତି, ଏଇଭଳି ପାଣି ପିଇକିନା ବଞ୍ଚିବ କେମିତି? ଏଇଭଳିଆ ସମସ୍ତେ ଆମକୁ କହୁଛନ୍ତି। ଆଉ ଆମେ ଏଠି ଜଙ୍ଗଲ ଭିତରେ ରହିଛୁ, ଆମ କଥାବାର୍ତ୍ତା କେହି ଶୁଣୁନାହାନ୍ତି। ଯାହାକୁ ବି କହିଲେ ତାହେଲେ ଆମେ କ'ଣ କରିବୁ? ଆପଣମାନେ ଯଦି ଆସିକିନା ଦେଖିକିନା ପାଣି ଆମ ସୁବିଧା କରିଦେବେ ତ ଭଲ କଥା। ଆମ ବଡ଼ବିଲର ନେଟୱାର୍କ ବସିବା ଦିନଠୁ ସେ।
ସେ ଆମର କିପ୍ୟାଡ଼ ମୋବାଇଲ ଆଗରୁ କିଛି ଚାଲୁଥିଲା ଏଇ କିପ୍ୟାଡ଼ ମୋବାଇଲ। ତାପରେ ବଡ଼ବିଲରେ ସେ ଟାୱାର
ଯେତେବେଳେ ଏଇ ବିଏସ୍ଏନ୍ଏଲ୍ ନେଟୱାର୍କ ନାଇଁ ବସିଥିଲା ଗାଁରେ, ଏଇ କିପ୍ୟାଡ଼ ମୋବାଇଲରେ ଟାୱାର ଆସୁଥିଲା। ଯେତେବେଳେ ଟାୱାରଟା ବସିଲା ବିଏସ୍ଏନ୍ଏଲ୍ ନେଟୱାର୍କ ଏଠି, ସେତେବେଳେ ଛୋଟିଆ ମୋବାଇଲରେ ଟାୱାର ଆସିଲା।
ଆଉ କିପ୍ୟାଡ଼ ଟୋଟାଲ ନାଇଁ ଆସିଲା।
ଧର କୁହ ଆଉ କେବେ।
ବୋଲେ କିପ୍ୟାଡ଼ ମୋବାଇଲ ସେ ନେଟୱାର୍କ ବାଲା ଆସିଲେ କହୁତି ଯେ ଆଉ 4G ହେଲେ ତ ଚାଲିବ, ଆଉ 2G ହେଲେ ଟୋଟାଲି ଚାଲିବନି କହୁଛନ୍ତି।
2G ହେଲେ ନାଇଁ ଚାଲେ। ଛୋଟିଆ ମୋବାଇଲ ନାଇଁ ଚାଲେ।
ଛୋଟିଆ ମୋବାଇଲ ଚାଲିବନି କହୁଛନ୍ତି। ତାପରେ ଗନି ଗରିବ ଯେତେ ଲୋକ ଅଛନ୍ତି ସମସ୍ତେ ବଡ଼ ମୋବାଇଲ ଘେନିକିନା ୟୁଜ୍ କରିପାରିବେ କି?
ହଁ ତ ସେ କିଏ ଘିନି ପାରିବ?
ସେ ଏଇଟା ତ ଆମ ଜଙ୍ଗଲ ଭିତରେ ରହିଛୁ। ତାପରେ ଆମେ ତ କୁଆଡ଼େ ଇନକମ୍ ପତର ବି କିଛି ନାହିଁ। ତାପରେ ସେ ଦେଖୁଛ ତ ରାସ୍ତାଘାଟ ବି ନାହିଁ, ସେ କୁଆଡ଼େ ଯିବା ପାଇଁ ବି ଆମ ସୁବିଧା ନାହିଁ। ତାପରେ କେଉଁଠି କଲ୍ ଟିକେ କରିବି ବୋଲି କହିଲେ ଆଉ ନେଟୱାର୍କ ନାହିଁ। ସେ ନେଟୱାର୍କ କଲେକ୍ସନ୍ କରିତି ସୋଲାର କେବଳ ବି ଲାଇନ୍ ବି କଲେକ୍ସନ୍ କରିତି, ସେ ସୋଲାରରେ ଚାଲୁନି କି ଲାଇନ୍ରେ ବି ଚାଲୁନି।
ସୋଲାର ବି ଚାଲୁନି, କିଛି ନାହିଁ।
କେତେବେଳେ ଆମର ଟାୱାର ନାହିଁ। ଆମେ ସବୁବେଳେ ଏମିତି ପୂର୍ବ କାଳରେ ଯେଉଁଭଳିଆ ନେଟୱାର୍କ ଏ ଯେଉଁ ଚିଠି ଦିଆଦୁଇ ହେଉଥିଲା, ବର୍ତ୍ତମାନ ହେଇ ସମସ୍ୟା ଅଛି।
ଅନ୍ଧାର। ଛୋଟିଆ ମୋବାଇଲ ଆଇବା ଦରକାର। ଆମେ ତମେ ଟାୱାର ବସେଇ ଦଉଛ, ତମେ ଟାୱାର ଛୋଟିଆ ମୋବାଇଲ ନାହିଁ କି ବଡ଼ ମୋବାଇଲ ନାହିଁ, କିଛି ନାହିଁ ଆସିବାକୁ।
ରହିଥା ରହିଥା, ଏଇଥିରେ ମୁଁ ମୋବାଇଲଟା ଟାୱାରଟା ଦେଖ।
ତମେ କି ସୁବିଧା କରୁଛ?
ଏଇ ଖୁଣି ବି ଟାୱାର ନାହିଁ ନା ଏମର୍ଜେନ୍ସି କଲ୍ ଦେଖେଇ।
ନାଇଁ, ଟାୱାର ନାଇଁ ଖୁଣି।
ଯଦି ନାହିଁ, ଏଇ ଖୁଣ୍ଟି ବି ତମର ଘିଚିକି ନେଇଯାଅ, ଦରକାର ନାହିଁ ଆମର।
ହଁ, ଖୁଣ୍ଟି ଖିଚିକି ନେଇଯାଅ।
ଆମର ଜିନିଷ ସମାନ ଥିଲା।
ଆମ ନେଟୱାର୍କ
ଆମ ଯେମିତି ଥିଲା ଆଗ, ଆମେ ଛୋଟିଆ ମୋବାଇଲରେ ଆମେ କଥା ହେଉଥିଲୁ, ଆମେ ଛୋଟିଆ ମୋବାଇଲରେ କଥା ହେବୁ। ଆମେ ବଡ଼ ହେଟା ଟାୱାର ତମର ଘିଚିକି ନେଇଯାଅ। ଦେଇକି କିଣିବୁ କି ଆମେ?
ଦେଇକି ମୋବାଇଲ।
15,000 ଦେଇକି ଆମେ ନାଇଁ କିଣୁ। କାହାର ପଇସା ଅଛି? ଧନୀ ଗରିବ ସମସ୍ତେ ଅଛନ୍ତି।
ଧନୀ ଲୋକ ସିନା କିଣିପାରିବ, ଗରିବ କିଣିପାରିବ
ହଁ, ଆମେ କିଣିପାରିବୁ। କିଏ ଗରିବ ଲୋକଟେ କିଣିପାରିବ?
କୁଆଡ଼ୁ?
ଛୋଟ ଆମେ ତ ଗନି ଗରିବ ଲୋକ, ଆଉ ଛୁଆମାନେ ବାହାରେ ପାଠ ପଢ଼ିଲେ ଟାୱାର ନାହିଁ କି କିଛି ନାହିଁ। ମୋବାଇଲ ଛୋଟ ମୋବାଇଲ ଲେଖା କିଣୁଛେ, ସବୁ ବନ୍ଦ ହେଇକିରି ରହିଛି। ଟାୱାର ନାହିଁ ଛାଡ଼ିଲେ ଆଉ କୁଆଡ଼ୁ ଆମେ ଫୋନ୍ କରିବୁ? 15,000 ଲେଖା ଦେଇକିରି ମୋବାଇଲ କିଣିବୁ କୁଆଡ଼ୁ? ଆମେ ତ ଗରିବ ଲୋକ। ତମେ ଏଇ ଛୋଟ ମୋବାଇଲ ଲେଖା ଆଉ ଚାଲୁନି କି କିଛି ନି।
ଆମ ଛୋଟିଆ ମୋବାଇଲ ଚାଲୁନି।
ଆମ ଛୋଟିଆ ମୋବାଇଲ ଯେମିତି ଚାଲୁଛି ସେମିତି ଚାଲିବ ବୋଲେ ତ ଟାୱାର ଦିଅ, ନହେଲେ ନାହିଁ। ଟାୱାର ତମ ହେରା ବୁଲିଗୁଲାରି ନିଅ। ଆଉ ଏଠି ଟାୱାର ବସା ବସି ରାସ୍ତା ଆମର ଘାଟ ନେଇକି କିଛି ନାହିଁ, ଯିବା ନାଗି ଜ୍ୱର ମୁଣ୍ଡ ବଥା ହେଲେ ରାସ୍ତା ନାହିଁ, କିଛି ନାହିଁ। କୋଡ଼େ ଆମ୍ବୁଲାନ୍ସ ଗାଡ଼ିଟା ଆସିପାରୁନି କି କିଛି ନାହିଁ। ଗନି ଗରିବ ଲୋକମାନେ କୁଆଡ଼େ ନେବେ ବୋହିକିରି? ବାଇକ୍ ନେଇକି କିଛି ନାହିଁ। ନଳକୂପ ପାଣି ତ ହଳଦିଆ ହେଇକିରି ସବୁ ହେତା ହେଇକିରି ଆଉଛି, ନେଳି ବୋଇକିରି। ଆଉ ଥରେ ମାଇଲେ ଦୁଇଥର ଟିକେ ବେଲାକୁ ହଳଦିଆ ହେଇଯାଉଛି। ଆଉ ପାଣି ସଫା ଆମେ ଖାଇବା ନାଗି ବି ଅସୁବିଧା ହେଉଛି, ରାସ୍ତା ନାଗି ଅସୁବିଧା, ଟାୱାର ନାଗି ଅସୁବିଧା, ସବୁ ଅସୁବିଧା। ସ୍କୁଲ ହିନ୍ଦୀ ତ ନାହିଁ, ଛୁଆମାନେ ସେଥିପାଇଁ ବାହାରେ ଦେଲୁ ଯେ ସେଥିପାଇଁ ଟାୱାର ହିନ୍ଦୀ ନାହିଁ ଫୋନ୍ ଟିକେ କରବା ନାଗି। ଆଉ କିରା ସରକାର ଭୋଟ ମାଗିକିରି କିରା ନେବ? ଆମେ ଭୋଟ ଦେଇକିରି କିରା ନେବ? ଆମକୁ ତ କେନ୍ସିଟା ସୁବିଧା ନାଗି କିଛି ନାହିଁ।